ତୁଳସୀ ଗଣନାଟ୍ୟରେ ବଢ଼ିଲା ସାଇଙ୍କ ଅଡୁଆ। ଖଣ୍ଡଗିରି କମିଟି ମେମ୍ବରଙ୍କ ପରେ ଏବେ ଯାତ୍ରାପାର୍ଟି ମାଲିକ ସତ୍ୟନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ସାଇ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଅଭିଯୋଗ ଅନୁସାରେ ସାଇ ଗତ 2 ଦିନ ହେବ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଯାତ୍ରା ପେଣ୍ଡାଲକୁ ଆସୁନାହାନ୍ତି, ଯାହାଫଳରେ ଦର୍ଶକ ନିରାଶ ହୋଇଛନ୍ତି। ଏନେଇ ନାଣ୍ଡୁବାବୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଖଣ୍ଡଗିରିଠାରେ ପଡ଼ିଥିବା ଯାତ୍ରା ତୁଳସୀରେ ବର୍ତ୍ତମାନ ବିବାଦ ଦେଖାଯାଇଛି, କାରଣ ଯିଏ ରହିଛନ୍ତି ମାଲିକ ସେ ଆଜି ଥାନାରେ ଠିଆ ହେଇଛନ୍ତି। ତାଙ୍କ କଳାକାର ଛାଡ଼ି ପଳେଇଛି ଏବଂ ସେ ଆସିବା ନ ଆସିବା ଦ୍ୱାରା ଯାତ୍ରା ପାର୍ଟିର ଲସ୍ ହେଉଛି ଏବଂ କମିଟିର ବି ଲସ୍ ହେଉଛି। ନାଣ୍ଡୁ ବାବୁ, ବର୍ତ୍ତମାନ କ'ଣ ଏମିତି ହେଲା ଆପଣଙ୍କ ଭଳିଆ ଲୋକକୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା?
ନା, ଥାନାରେ ମୁଁ ଏଫଆଇଆର୍ କଲି ଏଇଥିପାଇଁ, ମୋର ଯେତେବେଳେ କମିଟି ଭାଇମାନେ ଇଏ କରୁଛନ୍ତି, ଦର୍ଶକମାନେ ତାକୁ ବି ମୋ କଳାକାରକୁ ବି ଶୋଧୁଛନ୍ତି। ସେ ଯେଉଁ ଯାଇଛି ସେଟା ଅମାନୁଷିକ କାମ କରିଛି। ଜଣେ ଭଲ କଳାକାର ସେ ଆଗେ କଳା ପ୍ରଦର୍ଶନ କରିକି ମାଲିକ ଆଗରେ କି ଯେଉଁଠି ରିକ୍ୱେଷ୍ଟ କରିପାରିଥାନ୍ତା। କଳା ପ୍ରଦର୍ଶନ ନ କରି ଲୁଚିକି ସେଦିନ ମିଛରେ କହିଲା ଆପଣ ଯାଆନ୍ତୁ ମଣିପାଳ ଯେଉଁ ହସ୍ପିଟାଲକୁ, ସେ ବିଦା କରିଦେଉଛି, ପଳା, ତୁମର କିଛି ହେଇନି। ସେ କହୁଛି ମୋତେ ଗୋଟେ ସାଲାଇନ୍ ଲଗେଇ ଦେଉନା। ଆପଣ ଦେଖନ୍ତୁ, ତା ରେକର୍ଡ଼ିଂ ବି ରଖିଛନ୍ତି ସେମାନେ। ଆମର କିଛି ଲୋକ ମୁଁ ଜାଣିଥିଲି, ତାଙ୍କୁ କହିଥିଲି ରେକର୍ଡ଼ିଂ ରଖ, ନହେଲେ ସେ ଭବିଷ୍ୟତରେ ଏ ମିଛ କହିବ। ତା ଲୋକ ଯିବ ଲୁଚି କଥା ହେବ, କିଏ କିଏ ଯାଉଛି ଲୁଚି କଥା ହେଉଛି, ଆଉ ଅଲଗା ଲୋକ ଗଲେ କୁନ୍ଥଉଛି, ମୁଁ ଟେଲିଫୋନ୍ କଲେ କଥା ହେଉନି, ତାର ଆଉ ଜଣେ ନାନା କିଏ ଅଛି ଟେଲିଫୋନ୍ ଲଗାଉଛି କଥା ହେଉଛି। ମୁଁ ଟେଲିଫୋନ୍ କଥା ହେଲେ ରାତି 2ଟାରେ ମାଲିକ ହିସାବରେ ଓ କଥା ହେଇପାରୁନି, ମାନେ ଜାଣିବ କି ଜାଣି। କାଲି ଆଇଲା ଏଠି ବାଇଟ୍ ଦେଇକି ବୁଲୁଥିଲା, ରାତିରେ ଶୁଣିଲା ଉତ୍କଳ ହସ୍ପିଟାଲରେ କେଉଁଠି ଗୋଟେ ଆଡ଼ମିସନ୍ ହେଇଛି। ବାହାରିବୁ ତ ଆଉ କ'ଣ।
ଦେଖନ୍ତୁ, ବର୍ତ୍ତମାନ ସାଇକୁ ଆପଣ ତିଆରି କଲେ ଏବଂ ସାଇ ଯେତେବେଳେ ଠିକ୍ ପିକ୍ ପଏଣ୍ଟ ଆସିଲା ସେତେବେଳେ ସିଏ ଆପଣଙ୍କୁ ଧୋକା ଦେଲା। ଧୋକା ଦେଲା ଅର୍ଥ 2 ଦିନ ହେଲା ସିଏ ଷ୍ଟେଜ୍ ଚଢ଼ୁନି, ଯାହାଫଳରେ ସାଧାରଣ ଦର୍ଶକ ବର୍ତ୍ତମାନ ପାଟିତୁଣ୍ଡ କରୁଛନ୍ତି, ସାଇକି ଦେଖିବାକୁ ଚାହୁଁଛନ୍ତି ଏବଂ ସାଇ ନାଁରେ ବର୍ତ୍ତମାନ ଯେଉଁ କଳାକାରମାନେ ଆଉ ଜଣେ କଳାକାର ତାର ଯିଏ ସହ କଳାକାର ଥିଲେ ପାୟଲ, ସେ ମଧ୍ୟ ବର୍ତ୍ତମାନ ଯାତ୍ରା ଜଗତକୁ ଚଢ଼ୁନାହାନ୍ତି।
ଅଛି ଏଠି ଖଣ୍ଡଗିରି। ଶୁଣନ୍ତୁ, ଶୁଣନ୍ତୁ, ସିଏ କାହିଁ ଚଢ଼ୁନି ତା ଉତ୍ତର ସିଏ ଦେବ, ସିଏ କାହିଁ ଚଢ଼ୁନି ତା ଉତ୍ତର ସିଏ ଦେବ। ଆମର 2 ଜଣ ଚଢ଼ିନାହାନ୍ତି, ଆମେ 2 ଜଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଏଠିକି ହେବା ସାଙ୍ଗରେ ଆମେ ହାଇକୋର୍ଟରେ ଅଲଗା ଫାଇଲ୍ କରୁଛୁ। ଆମର ଆ ନାଁରେ 10 କୋଟି, ତା ନାଁରେ 10 କୋଟି। କେସ୍ରୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ସେ ଆସୁ ନ ଆସୁ ସେ ଅଲଗା କଥା। ଯାତ୍ରା ବନ୍ଦ ହେବାର ସମ୍ଭାବନା ନାହିଁ, କେସ୍ରେ ଛାଡ଼ିବାର ନାହିଁ। ହାଇକୋର୍ଟ ଯାହା ଡିସିସନ୍ ନେବ, ଆଜି ନ ଦେଉ 2 ବର୍ଷ ପରେ ଦେବ ତ 10 କୋଟିରୁ କମ୍ ହେବ କି? କମିବାର ସମ୍ଭାବନା ଯାହା କେତେ ଅଛି।
ଯାତ୍ରା ପାଇଁ ବିକଳ୍ପ କ'ଣ?
ଯାତ୍ରା ପାଇଁ ବିକଳ୍ପ କ'ଣ?
ସାଇ ବଦଳରେ ବିକଳ୍ପ କ'ଣ?
ସେ ଲୋକ ତିଆରି ହେଇଗଲେ ନା ଅଛନ୍ତି, ସିଏ ନ ଆସିବ ଲୋକ ଆମେ ତିଆରି କରୁଛୁ, ଆମ ଭୁଲ କିଛି ନାହିଁ। ଆମେ ସେଇପାଇଁ ଜଣେଇଲୁ, ଥାନା ଦ୍ୱାରସ୍ଥ ହେଲୁ।
ସାଧାରଣ ଦର୍ଶକ ତାଙ୍କୁ ଇଏ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି।
ଆଉ ତାର ଆଉ ସାଧାରଣ ଦର୍ଶକ ଗ୍ରହଣ କରୁନାହାନ୍ତି। କାଲି ପରଠୁ ସବୁ ଦେଖନ୍ତୁ ମିଡ଼ିଆରେ, ଆପଣ କମେଣ୍ଟ ଦେଖନ୍ତୁ କ'ଣ କହୁଛନ୍ତି। ସିଏ ଅଲରେଡ଼ି ଆଜିଠାରୁ ତାର ଅବନତି ଆରମ୍ଭ। କଳାକୁ ଯେଉଁମାନେ ଠକନ୍ତି ସେମାନେ କି ଦୋଷ ଲାଗେ ଜାଣିଛନ୍ତି? ଗୋଟେ ମାତୃହରଣ ଦୋଷ ଲାଗେ। ସେ ମା ଯେଉଁମାନେ ଠକିବାକୁ ଚେଷ୍ଟା କରନ୍ତି, ଆପଣ ଜାଣିଛନ୍ତି ନା ନାଇଁ କଥା? କଳାକାର ଗୋଟେ ଲକ୍ଷ୍ମୀ ମା ଶାରଳାଙ୍କର ସରସ୍ୱତୀଙ୍କର ଆଶୀର୍ବାଦରେ ଗୋଟେ କଳାକାର ତିଆରି ହେଇଥାଏ। କିନ୍ତୁ ଏମିତି ଦର୍ଶକଙ୍କୁ ଯେଉଁମାନେ ଆଇଛନ୍ତି ନାଚ ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ ଆଇଛନ୍ତି, ତାକୁ ନାଚ ନ କରି ଏସବୁ ଇଏ କରିବା ଠିକ୍ କି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।